ଭୌମେ ଗରୀୟସୀ ମାତା ସ୍ୱର୍ଗାଦୋଚତର ପିତା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ଆଜ୍ଞା, ଯିଏ ଯେଉଁଠିକି ଯାଆନ୍ତୁ, ଆମେରିକାରେ ରୁହନ୍ତୁ, ଇଂଲଣ୍ଡରେ ରୁହନ୍ତୁ, ଜାପାନରେ ରୁହନ୍ତୁ, ରୁଷିଆରେ ରୁହନ୍ତୁ, ଭୁବନେଶ୍ୱର କଟକ ତ ସାଧାରଣ କଥା, ଯେଉଁଠି ଯିଏ ରୁହନ୍ତୁ, କିନ୍ତୁ ଜନ୍ମଭୂମି ଜନ୍ମମାଟିକି କେହି କେବେ ଭୁଲିପାରେ ନା। ଯିଏ ଯେତେବେଳେ ଆସେ ତା ଆଖିରୁ ଆପେ ଆପେ ଦି ଠୋପା ଲୁହ ଗଳି ପଡ଼େ। କାହିଁକି କେଜାଣି ମୁଁ ସେ କଥା କହିପାରିବିନି। ସେଟା ହେଉଛି ଅନୁଭବକୁ ସତ୍ୟ କହି କହଇ ଅଭିରାମ ଭାଇ, ଜଗତଗୁରୁ ଠାକୁର ଅଭିରାମ ପରମହଂସ କହିଛନ୍ତି, ସେ ଅନୁଭବ ହିଁ କହିପାରିବ। କାହିଁକି ଏ କଥା ମୁଁ ଆଜି କହୁଛି ନା, ଆଜି ଯେଉଁ ପବିତ୍ର ଗ୍ରାମରେ ଆମର ତ୍ରିଶକ୍ତି ଭକ୍ତି ସୁଧା ଚ୍ୟାନେଲ ପହଞ୍ଚି, ସେ ଏକ ବିରଳ ବ୍ୟକ୍ତିତ୍ୱ, ଆଉ ସେ ପ୍ରତିଭାକୁ ଆପଣମାନେ ଦୀର୍ଘ ବର୍ଷ ହେଲା ଦେଖି ଆସିଛନ୍ତି, ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ ମଧ୍ୟ ଦେଖିବେ। ଏଇ ଚ୍ୟାନେଲ ମାଧ୍ୟମରେ ଉଜ୍ଜୀବିତ ହେବ। ଆଉ ସେ ଜଣେ କାଳଜୟୀ ପୁରୁଷ, ସେ ହେଉଛନ୍ତି ଗାୟକ ଶେଖର ଜଗନ୍ନାଥ ବେହେରା ମହୋଦୟ।
ଜୟ ଜଗନ୍ନାଥ। ଓମକାର ପ୍ରୌଢ଼ମୂଳଂ କ୍ରମପଦ ସହିତ ଛନ୍ଦ ବିସ୍ତୀର୍ଣ୍ଣ ଶାଖାଂ ରୁକ୍ପତ୍ରଂ ଶ୍ୟାମ ପୁଷ୍ପଂ ଯଜୁରଧିକ ବଳଂ ଥର୍ବଗନ୍ଧ ଦଧାନାଂ ଯଜ୍ଞଶାଳା ସମେତ ଦ୍ୱିଜ ମଧୁପଗଣେ ସେବ୍ୟମାନଂ ପ୍ରଭାତେ ସାୟଂ ମଧ୍ୟନ୍ତ୍ରିକାଳ ସୁଚରିତ ଚରିତ ପାତୁ ମାଙ୍ଗା ବେଦବୃକ୍ଷ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନମୋ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମ। ମାତା ଚ ଶାରଦା ଦେବୀ, ପିତା ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମ। ଜୟ ଜଗନ୍ନାଥ। ଆଜି ଆନନ୍ଦର କଥା, ସଂସ୍କୃତି ସମ୍ପନ୍ନ ଜଗତସିଂହପୁର ଜିଲ୍ଲାର ଏରସମା ଅଞ୍ଚଳର ଏକ ଖ୍ୟାତି ସମ୍ପନ୍ନ ସଂସ୍କୃତି ସମ୍ପନ୍ନ ପବିତ୍ର ପାବନ ଗ୍ରାମ କଟିଜଙ୍ଗା, ସେହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଏକ ଯୋଗ୍ୟ ବ୍ୟକ୍ତିତ୍ୱ। କୁମ୍ଭକାର ପରିବାରରେ ଜନ୍ମଗ୍ରହଣ କରିବି ସୁଦ୍ଧା ସେ ତାଙ୍କର ଏପରି ଖ୍ୟାତି ଆଜି ସାରା ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱ ବିଦିତ, ତା ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବ ନାହିଁ। ତେଣୁ ମୁଁ ଏହି କଟିଜଙ୍ଗା ନିକଟବର୍ତ୍ତୀ ବ୍ରାହ୍ମଣ ଶାସନ ପଲ୍ଲୀକଣ୍ଟା ଗ୍ରାମକୁ ପାଲା ଗାଇବାକୁ ଆସିଲା ପରେ ମୁଁ ଚିନ୍ତା କଲି, ପରିଣତ ବୟସରେ ଉପଗତ ହେଲା ପରେ ବି ସୁଦ୍ଧା ମୁଁ ମୋ ଗୁରୁଦେବଙ୍କୁ ଟିକେ ଭେଟିବି, ଗୁରୁଦେବଙ୍କୁ ସାକ୍ଷାତ କରିବି। ତେଣୁ ଆଜି ତାଙ୍କର ମୋ ଗୁରୁ ଗାୟକ ଶେଖର, ଗାୟକ ପଦ୍ମଶ୍ରୀ ଜଗନ୍ନାଥ ବେହେରାଙ୍କର ସହକର୍ମୀ ବାୟକ ଆମର ନାରାୟଣ ସାହୁ ମହୋଦୟ, ବାୟକ ରତନ ଏବଂ ସ୍ୱୟଂ ମୋର ଗୁରୁଦେବ ବସିଛନ୍ତି। ତାଙ୍କ ସହିତ ଆମେ କିଛି ଆଜି ତାଙ୍କର ଅନୁଭୂତିକି ଆଲୋଚନା କରିବା, ଦିବ୍ୟ ଦର୍ଶନ ଆଲୋଚନା କରିବା, ଜୀବନ ଦର୍ଶନ ଆଲୋଚନା କରିବା। ଏବଂ ଆମେ ଯେତେ ଓଡ଼ିଶାରେ ଏବେ ନୂତନ ପିଢ଼ିର ଗାୟକମାନେ ନିଶ୍ଚିତ ଭାବରେ ଆକୁ ଶ୍ରବଣ କରିବେ। ଏହାଦ୍ୱାରା ନିଶ୍ଚିତ ଭାବରେ ଆମର ଉପକାର ଅଛି। ଜଣେ ଖ୍ୟାତି ସମ୍ପନ୍ନ ଗାୟକ, ଏପରି ଗାୟକ ଓଡ଼ିଶାରେ କେହି ଜନ୍ମ ନେବେନି। ଦୀର୍ଘ 100 ଦଶନ୍ଧିରୁ ଉର୍ଦ୍ଧ୍ୱ ହେବ ସେ ଆଜି ଆମମାନଙ୍କ ପାଖରେ ବସିଛନ୍ତି। 100 ବର୍ଷ ପର୍ଯ୍ୟନ୍ତ କୌଣସି ଗାୟକ ବଞ୍ଚି ନାହାନ୍ତି। ତାଙ୍କ ଜୀବନ କାଳ ଭିତରେ ସେ କେତେ ଘାତ ପ୍ରତିଘାତ ସହି ପାଲା କ୍ଷେତ୍ରରେ ପ୍ରତିଷ୍ଠିତ ହୋଇଛନ୍ତି, ସେଇ ବିଷୟରେ ଆମେ ତାଙ୍କଠାରୁ ବୁଝିବା। ଆପଣମାନେ ନିଶ୍ଚିତ ଭାବରେ ଶ୍ରବଣ କରିବେ, ଏତିକି ଆପଣମାନଙ୍କ ନିକଟରେ ମୋର ପ୍ରାର୍ଥନା। ମୁଁ ସର୍ବପ୍ରଥମେ ମୋ ଗୁରୁଙ୍କ ପଦାବ୍ଜରେ ପ୍ରଣାମ କରି ତାଙ୍କୁ ନିବେଦନ କରିବି, ଯୋଉ ମା ଶାରଦାଙ୍କର ଅପାର କରୁଣା ବଳରେ ସେ ଆଜି ଖ୍ୟାତି ସମ୍ପନ୍ନ ବ୍ୟକ୍ତିତ୍ୱ ରୂପେ ପ୍ରତିଷ୍ଠିତ ହୋଇଛନ୍ତି, ସେ ତାଙ୍କର ସୁମଧୁର କଣ୍ଠସ୍ୱରରୁ ମା ଶାରଦାଙ୍କ ବିଷୟରେ ଗୋଟିଏ ପଦ ସଙ୍ଗୀତ ଗାନ କରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି।
ମୋର ଜଣେ ବିଶିଷ୍ଟ ଛାତ୍ର ଶ୍ରୀଯୁକ୍ତ ସନାତନ ଦାସ ଆମ ଜଗତସିଂହପୁର ଜିଲ୍ଲାର କେବଳ ନୁହନ୍ତି, ସାରା ଓଡ଼ିଶାରେ ମଧ୍ୟ ତାଙ୍କର ଖ୍ୟାତି ଅଛି। ମୁଁ ଜନ୍ମ ହେବା ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦ ମୋ ନାଁକୁ ଉଲ୍ଲେଖ କରିଛନ୍ତି, ଜଗନ୍ନାଥ ନାମେ ଗାୟକ କଟିଜଙ୍ଗା ଗ୍ରାମରେ, କୁମ୍ଭାର କୋଳେ ଜାତ ହେବ ତାକୁ ନଚିହ୍ନେ ନରେ। ସେଇ ଯେଉଁ ଶାରଦାଙ୍କ ଆଶୀର୍ବାଦ ବଳରେ ମୁଁ ଆଜି ବିଖ୍ୟାତ ହେଇଛି ସାରା ଭାରତ ବର୍ଷରେ, ପୃଥିବୀରେ ମଧ୍ୟ। ସେ ଶାରଦାଙ୍କର ଗୋଟିଏ ବନ୍ଦନା ଗାଇବି, ଆଦେଶ ପ୍ରାନ୍ତେଶ। ଏ ଗୀତ ଟିକେ ଅବଶ୍ୟ ସନାତନ ବାବୁ ଜାଣିଥିବେ କି ନାହିଁ ସନ୍ଦେହ। ଶାରଦା ବରଦା ପଦେ ବନ୍ଦରେ ମାନସ, ଶାରଦା ବରଦା। ମନକୁ ଚୈତନ୍ୟ ବୁଝାଉଛି, ବରଦାୟିନୀ ଅଟନ୍ତି ଏବଂ ଭୂତା ଯେଉଁ ଶାରଦା, ତାଙ୍କରି ପଦାରବିନ୍ଦକୁ ସ୍ମରଣ, ଭଜନ, ଅର୍ଚ୍ଚନ, କୀର୍ତ୍ତନ କର। ସର୍ବଦା ଗୋ ସର୍ବଦା ଭାବନ୍ତି ଯାକୁ ଭୃଗୁ ଆଦି ବ୍ୟାସ। ଭୃଗୁ, ବ୍ୟାସ, ପଲସ୍ତ ପ୍ରଭୃତି ଋଷି ଯେଉଁ ଶାରଦାଙ୍କ ପଦାରବିନ୍ଦକୁ ଭଜନ କରନ୍ତି, ମନକୁ ଚୈତନ୍ୟ ହେଉଛି, ସେଇ ଶାରଦାଙ୍କ ପଦାରବିନ୍ଦକୁ ଭଜନ କର। ସମ୍ପୂର୍ଣ୍ଣ ସୁଧାଂଶୁ ସ୍ୱଚ୍ଛ ଦର୍ପଣ ସାରସ ସମକୁ ଗୋ ସମକୁ ନୁହନ୍ତି ମାତ ବଦନ ବିକାଶ, ମାତ ବଦନ ବିକାଶ। ସମ୍ପୂର୍ଣ୍ଣ ପୂର୍ଣ୍ଣିମା ଚନ୍ଦ୍ର, ସ୍ୱଚ୍ଛ ଦର୍ପଣ ଶାରଦାଙ୍କ ମୁଖ ନିକଟରେ ସମାନ ହେବ ନାହିଁ। ସଦା ଦିନହୀନ ଜନ ତୋତେ କରିଆସ ସବର୍ଣ୍ଣେ ଗୋ ସବର୍ଣ୍ଣାନୁପ୍ରାସେ ଭଜେ ନିତ୍ୟାନନ୍ଦ ଦାସ। ଆଦେଶ ପ୍ରାନ୍ତେଶ 200 ବର୍ଷ ପୂର୍ବେ ଏ ଗୀତଟିକି ନିତ୍ୟାନନ୍ଦ ଦାସ ଲେଖିଥିଲେ। ସେଇ ଯେଉଁ ଶାରଦା, ତାଙ୍କ ନାଁ ଶାରଦା କାହିଁକି ହେଲା, ଗୋଟିଏ କଥା ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଟିକେ ହୃଦୟଙ୍ଗମ କରିବେ। ମୋର ଛାତ୍ର ଏଠି ଜଣେ ଓଡ଼ିଶା ବିଖ୍ୟାତ ଗାୟକ ମୋ ଅଛନ୍ତି, ମୋ ନିକଟରେ ଅଛନ୍ତି। ଯେତେବେଳେ ପରଶୁରାମ ଏକବିଂଶ ବାର ପୃଥିବୀକି ନିକ୍ଷେତ୍ରୀ କଲେ, କ୍ଷତ୍ରିୟ ହତ୍ୟା ପାପର ପ୍ରାୟଶ୍ଚିତ ପାଇଁ ଚନ୍ଦ୍ରଭାଗାରେ ସ୍ନାନ କଲେ। କେଉଁ ଚନ୍ଦ୍ରଭାଗା? ତାର ମାନେ ନୁହଁ କୋଣାର୍କ ଚନ୍ଦ୍ରଭାଗା। ଚନ୍ଦ୍ରଭାଗା ବୋଲି ଗୋଟିଏ ନଦୀ ବହି ଯାଉଥିଲା ଝଙ୍କଡ଼ରେ। ସେଇ ପରଶୁରାମ ଏକବିଂଶ ବାର ପୃଥିବୀ ନିକ୍ଷେତ୍ରୀ କଲେ, ତାଙ୍କ ଧନୁଟିକି ଥୋଇଲେ ଚନ୍ଦ୍ରଭାଗା କୂଳରେ। ସେ ଧନୁ ଭାରକୁ ପୃଥିବୀ ସହିପାରେ ନା, 12 ଆଙ୍ଗୁଳି ମାଟି ଦବିଯାଏ। ଯେତେବେଳେ ପରଶୁରାମ ଦେଖିଲେ ତାଙ୍କ ଧନୁ ଯେଉଁ ଜାଗାରେ ଅଛି ଜାଗା ଦବି ଯାଉନାହିଁ, ଖୋଳିବାରୁ ଗୋଟିଏ ପଥର ବାହାରିଲା। ପରଶୁରାମ ଶର ମୁନରେ ଅଙ୍କିତ କଲେ ବୋଲି ତାଙ୍କ ନାଁ ଶାରଦା। ସର ତାଲବେଶ, କେତେକ ଦନ୍ତେଶ ବୋଲି କହନ୍ତି। ସାରମୁ ଦଦାତି ଇତି ଶାରଦା। ସାର ଉତ୍କୃଷ୍ଟ ବିଦ୍ୟାକୁ ଧାରଣ କରେ ଯେ ସେ ଶାରଦା। ଯାହା ହଉ ନା କାହିଁକି, ମୁଁ ବିଶେଷ ଖୁସି ଯେ ସନାତନ ବାବୁ ଜଣେ ବିଖ୍ୟାତ ଗାୟକ, ଜଗତସିଂହପୁର ଜିଲ୍ଲାର ଶ୍ରୀମନ୍ତପୁର ଗ୍ରାମ ଅଧିବାସୀ ହେଲେ ସୁଦ୍ଧା ସାରା ଭାରତବର୍ଷରେ, ସାରା ଓଡ଼ିଶାରେ ତାଙ୍କର ଖ୍ୟାତି ଅଛି। ତାଙ୍କୁ ସମସ୍ତେ ଜାଣନ୍ତି, ଆବାଳ ବୃଦ୍ଧ ବନିତା। ସେ ଆଜି ମୋ ଦ୍ୱାରେ ଉପସ୍ଥିତି ଅଛନ୍ତି, ଏଥିପାଇଁ ମୁଁ ଗୋଟେ ନିଜକୁ ଭାଗ୍ୟବାନ ବୋଲି ମନେ କରୁଛି।
ଦୀର୍ଘ 200 ବର୍ଷ ତଳେ ଯେଉଁ ନିତ୍ୟାନନ୍ଦ ଦାସଙ୍କ ବିରଚିତ ମାତୃ ଜଣାଣ ଆଜି ମନମୁଗ୍ଧକର, ମନ୍ତ୍ରମୁଗ୍ଧକର, ହୃଦୟସ୍ପର୍ଶୀ। ତେଣୁକରି ମୁଁ ଆପଣଙ୍କ ପଦାବ୍ଜରେ ପ୍ରଣାମ କରୁଛି, ଦଣ୍ଡବତ କରୁଛି। ମୁଁ ଆଜି ଆପଣଙ୍କୁ ଏତିକି ପଚାରିବାକୁ ଚାହେଁ, ଆପଣଙ୍କର ଜନ୍ମ ଏବଂ ପରିବାର ତଥା ପାଲାର କେତେ କଷ୍ଟ ସହି ଆପଣ, ସେତେବେଳେ ଦୁର୍ଗମ ଥିଲା ଏ ଅଞ୍ଚଳ, ରାସ୍ତାଘାଟର ସୁବିଧା ନଥିଲା, ଗମନାଗମନ ସୁବିଧା ନଥିଲା, କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲକୁ ଅତିକ୍ରମ କରିଛନ୍ତି ଆପଣ। ସେ ଅନୁଭୂତିରୁ ଆପଣ ଆମକୁ କିଛି କୁହନ୍ତୁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ସହିତ ଆପଣଙ୍କର ବାପା ମାଙ୍କ ବିଷୟରେ, ଆପଣଙ୍କ ପରିବାର ବିଷୟରେ ଏବଂ କେଉଁପରି ଦୁର୍ଗମ ସ୍ଥାନକୁ ଆପଣ ଅତିକ୍ରମ କରି କେଉଁ ଜାଗାରେ କେମିତି ପାଠ ପଢ଼ିଥିଲେ, କେମିତି ଆପଣ ପାଲା ଶିଖିଥିଲେ, ସେ ବିଷୟରେ ସମ୍ୟକ ସୂଚନା ଦିଅନ୍ତୁ।
ମୋ ବାପାଙ୍କର ଜନ୍ମସ୍ଥାନ କଟିଜଙ୍ଗାରେ ନୁହଁ, ତାଙ୍କ ଜନ୍ମସ୍ଥାନ କଟରାହାଟ ପାଖ ମର୍ଦଳ ବୋଲି ଗୋଟିଏ ଗାଁ, ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାଁ ଭିକାରୀ ବେହେରା। ସେ ପୋଷ୍ୟପୁତ୍ର ହେଇକରି ଆସିଲେ କଟିଜଙ୍ଗା ଗ୍ରାମକୁ। ପୋଷ୍ୟପୁତ୍ର ଭୁବନୀ ବେହେରାଙ୍କର ପୁଅ ହେଲେ। ବାପା ଗୀତ ଗାଇ ଜାଣନ୍ତି, ମାନେ ଛାନ୍ଦ ପ୍ରବନ୍ଧ ଇତ୍ୟାଦି ଗୀତ ଗାଇ ଜାଣନ୍ତି। ଆମର ଗୋଟିଏ ଯୋଗୀ ମଠ ବୋଲି ଗୋଟିଏ ଜାଗା ଏବେ ମଧ୍ୟ ଅଛି। ସେ ସମ୍ପର୍କରେ ଜୟରାମ ଖୁଣ୍ଟିଆ ବୋଲି ଜଣେ ସନ୍ଥ କବି ଥିଲେ, ସେ ଲେଖିଲେ, ଧନ୍ୟ ଧନ୍ୟ ହୋ ଧନ୍ୟ ଏ ଯୋଗୀ ମଠ, ଧନ୍ୟ ଧନ୍ୟ ହୋ ତିଗିରିଆ ନଦୀ ପଶ୍ଚିମକୁ ଗାଦି ପଲି କଣ୍ଟା କଟିଜଙ୍ଗା ନିକଟ, କେତେ ସାଧୁ ସନ୍ଥ ଆସିବେ ମହତ୍ଵ, ହରିନାମେ ଏଠି ବସିବ ହାଟ, ହେବଟି ପରୀକ୍ଷା ମନ୍ତ୍ର ଗୁରୁ ଦୀକ୍ଷା ଏହି ନିକଟରେ ପଡ଼ିବ ଭେଟ। ବାପା ଯେତେବେଳେ ଆସିଲେ, ବାପା ହାଣ୍ଡି ଗଢ଼ନ୍ତି, କୁମ୍ଭାର ବ୍ୟବସାୟ ତାଙ୍କର, ଚାଷବାସ ମଧ୍ୟ କରନ୍ତି। ବାପା ସବୁଦିନ ସେ ଯୋଗୀ ମଠକୁ ଯାଆନ୍ତି। ଜୟଖୁଣ୍ଟିଆ ଯେ ସନ୍ଥ କବି ଥିଲେ, ସେ ଚାଲିଗଲେଣି, ତାଙ୍କ ଘର ଏଇ ନିକଟରେ। ବାପା ସେଠି ଭଜନ ଜଣାଣ ଇତ୍ୟାଦି ଗାଆନ୍ତି। ଜୟଖୁଣ୍ଟିଆ ଗୋଟିଏ କବି ଥିଲେ।
ସନ୍ତାନ ସନ୍ତତି ଯେତେ ହେଲେ ସମସ୍ତେ ମରିଗଲେ। ଦିନେ ମୋର ମା ବୋଉ, ତାଙ୍କ ଘର ମଧ୍ୟ ସେଇ କଟରାହାଟ ପାଖ କୁରାଡ଼ ଗ୍ରାମରେ ତାଙ୍କ ଘର। ମୋ ମାମୁଁ ଘର ହେଉଛି କୁରାଡ଼, କଟରାହାଟ ପାଖ। ଆଚ୍ଛା, ସେ କଥାଟି କ'ଣ ହେଲା, ଯେତେବେଳେ ସନ୍ତାନ ସନ୍ତତି ମରିଗଲେ, ଦିନେ ବୋଉ କହିଲା, ଯୋଗଣୀ ଖିଆ ଯାଉଛି ସବୁଦିନେ ସେ ଗଉଡ଼ ପାଖରେ ବସିକିରି ଯୋଗୀ ମଠରେ ପାଟି ମେଲା କରି ଗୀତ ଗାଉଛି, ଏଣେ ଛୁଆ ମରୁଛନ୍ତି। ଏକଥା ଜୟଖୁଣ୍ଟିଆ ଜାଣିଲେ। ଜାଣିବା ପରେ କହିଲେ, ଏ ବିଶି। ନା ଆଜ୍ଞା। ନା, ସେ ବୋହୂ କ'ଣ ଏମିତି କଥା କହୁଛି, ପୁଅ ଝିଅ ମରିଯାଉଛନ୍ତି, ତୁ ଗୋଟିଏ କଥା କର, ଏ ମଠରେ ପାଣି ନାହିଁ, ଗୋଟିଏ କୂଅ ଖୋଳିଦେ। ବାପା ଗୋଟିଏ ନିଜେ ନନ୍ଦ ମାଟି ନନ୍ଦ ତିଆରି କରିକିରି ଗଢ଼ିଲେ କୂଅଟି। ସେ କୂଅ ଏବେ ମଧ୍ୟ ଅଛି, ପୋତି ହେଇ ପଡ଼ିଛି। ତାପରେ ମୁଁ ଜନ୍ମଗ୍ରହଣ କଲି। ଜନ୍ମଗ୍ରହଣ କରି ପ୍ରଥମେ ଗାଁ ଚାହାଳିରେ ପଢ଼ିଲି। କଡ଼ାଗଣ୍ଡା, ଓଡ଼ାଙ୍କ, ଫେଡ଼ାଙ୍କ, ନଳ ଏବଂ ବିଶିଷ୍ଟ ବିଶିଷ୍ଟ କବିମାନଙ୍କର ଛାନ୍ଦ ପ୍ରବନ୍ଧ ଭଞ୍ଜ ଅଭିମନ୍ୟୁ ଦୀନକୃଷ୍ଣଙ୍କର ସବୁ ଶିଖିଲି। ମୁଁ ଟିକେ ଦୁଷ୍ଟ ଥିଲି। ବାପା ହାଣ୍ଡି ଗଢ଼ୁଥାନ୍ତି, ମୁଁ ଟିକେ ଦୁଷ୍ଟ ଥିଲି। ସ୍କୁଲ ବନ୍ଦ, କହିଲେ ତୁ ଏଇଠି ବସିକିରି ପଢ଼। ମୁଁ ବସିକିରି ପଢ଼ିଲି। ଯେତେବେଳେ ପଢ଼ିଲି, ଆଦର୍ଶ ପାଠ ଦୈତାରୀ ନନ୍ଦଙ୍କ ଲେଖା ମୁଁ ପଢ଼ୁଛି। ଆମରି ଏରସମାର ଗୋଟିଏ ଲୋକ ହରେକୃଷ୍ଣ ସ୍ୱାଇଁ ବୋଲି, ସେ ପୋଲିସ ASI ଥିଲେ, UP pass କରି ପୋଲିସ ASI ଥିଲେ। ସେ ଆସିକିରି ପହଞ୍ଚିଲେ। ଯେତେବେଳେ ପହଞ୍ଚିଲେ, ବାପା କହିଲେ, କୁଆଡ଼େ ଆସିଲ ସ୍ୱାଇଁ ପୁଅ? ସେତେବେଳେ ଚାହା ଫାହା ବ୍ୟବସ୍ଥା କିଛି ନଥିଲା। ବୋଉ ଆଣିକିରି ଦହି ଗିଲାସ ପିଇବାକୁ ଦେଲା। ନା, କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି, ଏଇଟା ସତ କଥା, ଯେ ଜଣେ ମହାପୁରୁଷ ଜଟାଜଟ ବିଭୂଷିତ ସେ ମୋ ପାଖରେ ଆସି ପହଞ୍ଚିଲେ। ସ୍ୱପ୍ନରେ କହିଲେ, ସେ ବିଶ୍ୱନାଥ ବେହେରା ପୁଅ ଜଣେ ବିଶିଷ୍ଟ ପାଲା ଗାୟକ ହେବ। ବାପାଙ୍କୁ ଯେତେବେଳେ ଏଇ କଥା କହିଲେ, ବାପା ହଉ ପାଠ ପଢ଼ୁ, ତାପରେ ଯାହା ହେବ। ସେଇଠୁ ସେ ଚାଲିଗଲେ। ଚାଲିଗଲା ପରେ ମୁଁ ଗାଁ ଚାଟଶାଳୀରେ ପଢ଼ି ସାରିଲା ପରେ ପଲ୍ଲୀକଣ୍ଟା ଗଲି। ମୋର ନାଁ ଜଗନ୍ନାଥ ନଥିଲା, ଗୋଖା ବୋଲି କହୁଥିଲେ। ଗୋଖା ଘରକୁ ବିକି ଦେଉଥିଲେ, ସନ୍ତାନ ସନ୍ତତି ନଥିଲା। ଏତିକି ବେଳେ ଯେତେବେଳେ ଏଇ ପ୍ରାଇମେରୀ ସ୍କୁଲରେ ପଢ଼ିଲି, ଏଇ ପଲ୍ଲୀକଣ୍ଟା ଶାସନରେ ଅଭୟଚରଣ ଦାସ ବୋଲି ଜଣେ ଶିକ୍ଷକ ଥିଲେ। ବାପାଙ୍କୁ ପଚାରିଲି, ୟା ନାଁ? ନା, ୟା ନାଁ ଗୋଖା। ଗୋଖା ଦୁଖା ଆମେ ଦୁଇ ଭାଇ। ଗୋଟିଏ ଝିଅ ନାଁ, ବଡ଼ ଭଉଣୀ ନାଁ କେଲୁଣି, ସାନ ଭାଇ ଭଉଣୀ ନାଁ ଝରଣା। କହିଲେ, କ'ଣ ୟା ନାଁ ଗୋଖା? ନା, ଆଜିଠୁ ତା ନାଁ ହେଲା ଜଗନ୍ନାଥ। ସେଇଠୁ ମୋ ନାଁ ଜଗନ୍ନାଥ ହେଲା। ତାପରେ ସେଠି LP pass କଲି, ଏରସମାରେ UP pass କଲି। ଏରସମାରେ ମାଇନର ସ୍କୁଲ, ହାଇସ୍କୁଲ ନଥିଲା। ମୁଁ ଯାଇକରି ସେଠି ଚତୁର୍ଥ ପଞ୍ଚମ ପଢ଼ିଲି, ଷଷ୍ଠ ସପ୍ତମ କନକପୁର ହାଇସ୍କୁଲରେ, ଶାରଦା ଏକାଡେମୀରେ ପଢ଼ିଲି। ଷଷ୍ଠ ସପ୍ତମ ପର୍ଯ୍ୟନ୍ତ ପଢ଼ିଲି। ପଢ଼ି ସାରିଲା ପରେ ଆମର ପଞ୍ଚପଲ୍ଲୀ ଗ୍ରାମେଶ୍ୱର ଏଠି ଅଛନ୍ତି, ସେଠି ଗୋଟିଏ ହାଇସ୍କୁଲ ତିଆରି ହେଲା। ସେଠି ହାଇସ୍କୁଲରେ ନାଁ ଲେଖେଇଲି ନବମ ଶ୍ରେଣୀରେ। ସେଠି ନବମ, ଦଶମ, ଏକାଦଶ ପଢ଼ିଲି। ତାପରେ ଆମର ପଣ୍ଡୁଆ ଜମିଦାରୀ ରବି, ବିଶ୍ୱକବି ରବି ଠାକୁରଙ୍କର, ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ, ସେ ହେଉଛନ୍ତି ପଲ୍ଲୀ ପଣ୍ଡୁଆର ଜମିଦାର। ସେଇ ଜମିଦାରୀରେ ଗୋଟିଏ କ୍ଲର୍କ କିରାନୀ ହିସାବରେ ରହିଲି, ଡେସ୍ପାଚ୍ କ୍ଲର୍କ ହିସାବରେ ରହିଲି। ପୁଣି ସ୍ୱପ୍ନ ହେଲା, ଯିଏ ପ୍ରଥମେ କହିଲେ ଜଗନ୍ନାଥ ବେହେରାର ବାପ ବିଶି ବେହେରାକୁ ଯିଏ କହିଲେ, ତୋ ପୁଅ ଗୋଟିଏ ଗାୟକ ହେବ, ତୁ ପାଠ ପଢ଼ିଲାଣି, ପୁଣି ଚାକିରି କଲାଣି। ଚାକିରିରୁ ମୋତେ ବାପା ନେଇକରି ଆସିଲେ। ତାପରେ ମୁଁ ପାଲା ଗାଇଲି। ପ୍ରଥମେ ପାଲା ଗାଇଲା ବେଳେ ହରିସ୍ୱାଇଁ ବୋଲି ଜଣେ ଆମର ଏଇ ନିକଟବର୍ତ୍ତୀ ଖପୁରିଖିଆ ଭଲ ଗାୟକ ସେ ଥିଲେ, ଆକୁ ନାରଣ ସବୁ ଜାଣିଛି। ସେ ମୋତେ ପ୍ରଥମେ ବୈରେଶ ବେଳାସ ଧନୁଭଗ୍ନ ଶିକ୍ଷା ଦେଲେ, ପରଶୁରାମ ଭେଟ ଶିକ୍ଷା ଦେଲେ ଏବଂ ଦୀନକୃଷ୍ଣ ଦାସଙ୍କର ବସ୍ତ୍ରହରଣ ଇତ୍ୟାଦି ସବୁ ଶିକ୍ଷା ଦେଲେ। ତାପରେ ମୁଁ ସଂସ୍କୃତ ପଢ଼ିଲି ଖଡ଼ଗପୁର ଲକ୍ଷ୍ମୀ ନୃସିଂହ ଟୋଲ, କୃପାସିନ୍ଧୁ ଆଚାର୍ଯ୍ୟ ବୋଲି ଜଣେ ପଣ୍ଡିତ ଥିଲେ।
ତାଙ୍କରି ପାଖରେ ପ୍ରଥମା, ମଧ୍ୟମା, ଶାସ୍ତ୍ରୀ ପର୍ଯ୍ୟନ୍ତ ପଢ଼ିଲି। ତାପରେ ଗାୟକ ହେଲି। ଗାୟକ ହେଇସାରିଲା ପରେ ପ୍ରଥମେ ମୁଁ ଗାଇଲି ତେଲସରା ଗାରେଇରେ। ତାପରେ ଗାଇଲି ହରିନାଥ, ମୋର ଗୁରୁ ଯେ ହରିନାଥ, ତାଙ୍କ ସହିତ ଗୋଟିଏ ପାଲା ମୋର ହେଲା ଚାନ୍ଦୋଳ ପାଖ ପଲେଇ ବୋଲି ଗୋଟିଏ ଗାଁ। ମୁଁ ପାଲା ଗାଉଥିଲି କେଉଁଠି? ପାଟକୁରାରେ। ପାଟକୁରାରେ ପାଲା ଗାଇଲା ବେଳେ ହରିନାଥ ବୈଷ୍ଣବ ପ୍ରଧାନ ସେ ଗାଁରେ ପାଲା ଗାଇବେ, କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହେଇଛି। ସେତିକି ବେଳେ ବୈଷ୍ଣବ ପ୍ରଧାନ ଆସିଲେ ନାହିଁ, ହରିନାଥ ଏକୁଟିଆ ଆସିଲେ। ଚାଞ୍ଚଲ୍ୟ ସୃଷ୍ଟି ହେଲା, ଆଉ ତାଙ୍କ ସାଙ୍ଗରେ କିଏ ପାଲା ଗାଇବ? ଭାଗବତ ପ୍ରସାଦ ମହାନ୍ତି, ତାପରେ ସେ ମନ୍ତ୍ରୀ ହେଇଥିଲେ, ସେ ଥିଲେ କେନ୍ଦୁପାଟଣା ମାଇନର ସ୍କୁଲର ହେଡ଼ମାଷ୍ଟର। ସେ କହିଲେ, ହେଇ, ଗୋଟେ କୁମ୍ଭାର ପିଲାଟିଏ ଆଇଛି, ଭଲ ପାଲା ଗାଉଛି ପାଟକୁରାରେ, ତାକୁ ଡାକ। ମୋତେ ସବୁଠୁ ଟଙ୍କା ଯୋଡ଼ିଏ ବହିନା ଦେଇକିରି ମୋତେ ନେଲେ। ମୁଁ ଚାଲି ଚାଲିକିରି ଗଲି। ଯେତେବେଳେ ଗାଁରେ ପଶିଲି, ହରିନାଥ ପ୍ରସ୍ତୁତ ହେଉଛନ୍ତି, ପାଲାକୁ ଯିବେ। ଗାଁ ଲୋକେ କହିଲେ, ଗୋଟେ ଏଡ଼େ ବଡ଼ ଗାୟକ ଜଗନ୍ନାଥ ବେହେରାକୁ ଡାକିଛନ୍ତି, ସେ କି ପାଲା ଗାଇବ? ହଉ ଆସ, ଆଜିକ ପାଲା ଗାଇବ, କାଲିକି ପଳେଇବ। ଆଉ ହରିନାଥ ସେଇଠୁ ଗଲେ, ଆମକୁ ଚୂଡ଼ା, କଦଳୀ, ଗୁଡ଼, ପୁଳାଏ ଗୁଡ଼ ଖାଇବାକୁ ଦେଲେ। ସମସ୍ତେ ଖାଇ ପିଇକିରି ପାଳିଆ ମାନେ ଶୋଇଲେ, ବାୟକ ଶୋଇଲେ। ସେତେବେଳେ ନାରାୟଣ ନଥିଲେ, ନାରାୟଣ ସେତେବେଳେ ଜନ୍ମ ହେଇଛି କି ନାହିଁ ସନ୍ଦେହ। ମୁଁ ସେଇଠୁ ଗଲି, ହରିନାଥ ପାଲା ଗାଉଛନ୍ତି, ମୁଁ ଘରେ ବସିଲି। ହରିନାଥ ଗାଇଲେ ଇନ୍ଦୁମତୀ ଅପର୍ଣ୍ଣା ଦେବୀଙ୍କର ଲେଖା। ଯେତେବେଳେ ଗାଇଲେ, ତାଙ୍କ କଣ୍ଠ ଠିକ ଉପରକୁ ଉଠି ଯେମିତି ଆକାଶକୁ ଛୁଇଁଲା ତାଙ୍କ କଣ୍ଠ। ମୁଁ କହିଲି, କ'ଣ ହେଇଛି? ମୁଁ ପାଲା ଗାଇବି। ମୋର ତାଙ୍କର ସମୟ ହେଇଗଲା, ମୋତେ ଡାକିଲେ। ଭାଗବତ ପ୍ରସାଦ ମହାନ୍ତି ଯିଏ ମୁଖ୍ୟମନ୍ତ୍ରୀ ଥିଲେ, ସେ ବସିଛନ୍ତି, ଅନ୍ୟାନ୍ୟ ଲୋକ ବସିଛନ୍ତି। ମୁଁ ଗାଇଲି ଅଜାମିଳ ଉପାଖ୍ୟାନ। ଅଜାମିଳ ଉପାଖ୍ୟାନ ଗାଇକରି ବିଭିନ୍ନ କୋଟେସନ୍ ସବୁ ଅଳଙ୍କାର ଦେଲି। ଇଂଲିଶରେ ମଧ୍ୟ ଭଞ୍ଜ ଲେଖିଛନ୍ତି, ଅଭିମନ୍ୟୁ ଲେଖିଛନ୍ତି, ମୁଁ ଇଂଲିଶରେ ମଧ୍ୟ କହିଲି ପ୍ରେମ ସମ୍ପର୍କରେ। ପ୍ରେମ କ'ଣ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ, ଆଦି ଅନାଦି କାରଣ ନିର୍ଗୁଣ ସଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ। ଅଭିମନ୍ୟୁ ସାମନ୍ତ ସିଂହାର ବିଦଗ୍ଧ ପ୍ରଥମ ଛନ୍ଦାକୁ ସନାତନ ବାବୁ ନିଶ୍ଚୟ ଜାଣିଥିବେ। ମୁଁ ଏଗୁଡ଼ାକ ଗାଇଲି। ପ୍ରେମ କ'ଣ ମୁଁ ଇଂଲିଶରେ କହିଲି, "What is a love?" ପ୍ରେମ କ'ଣ ନା, "Love is pleasing pain or painful pleasure." ପ୍ରେମ ହେଉଛି ଆନନ୍ଦଦାୟିନୀ ବ୍ୟଥା ବା ବ୍ୟଥାମୟ ଆନନ୍ଦ। LOVE. L means land of sorrows, ଦୁଃଖର ପଟ୍ଟଭୂମି। O means ocean of tears, ଲୁହର ମହାସାଗର ବହିବ ଆଖିରୁ। V means value of death, ମୃତ୍ୟୁର ମୂଲ୍ୟ ଦେବାକୁ ପଡ଼ିବ ପ୍ରେମ କଲେ। E, end of life. ଆମ ଅଭିମନ୍ୟୁ ସାମନ୍ତ ସେଇଆ ଲେଖିଲେ, ବଡ଼ କଠିନ ସେ ପ୍ରୀତି ପାଳିବା, ତୀକ୍ଷ୍ଣ ସିଧାରେ ପଥ ଚାଲେ। ଏଗୁଡ଼ିକ ଯେତେବେଳେ ମୁଁ କହିଲି, କହିଲେ ଭଲ ଇଂଲିଶ କହୁଛି। ସେଇଠୁ କହିଲେ, ନା, ଇଏ ଗାୟକ ରହିବ। ସେଠି 5 ଦିନ ପାଲା ଗାଇଲି। ଦରମା ପତ୍ର ମୁଁ କେବେ ହେଲେ ତାଙ୍କ ସହିତ ଚୁକ୍ତି କରିନଥିଲି। ହରିନାଥଙ୍କୁ ଦେଲେ 10 ଟଙ୍କା ଲେଖା। ରସିକ ପରିଡ଼ା ବୋଲି ଜଣେ ପୁରାତନ ଜମିଦାରଙ୍କର ତହସିଲଦାର, ତାଙ୍କୁ ପଚାରିଲେ, ଏ ପିଲାକୁ କ'ଣ ଦେବା? ହରିନାଥଙ୍କୁ ଆମେ 10 ଟଙ୍କା ଲେଖା ଦେଲେ। ନା, ତାକୁ ଯେତିକି ଦେଲେ ଆକୁ ସେତିକି ଦିଅ। ମୋତେ ଆଣିକିରି 5 ଦିନରେ 85 ଟଙ୍କା ଆଣିକିରି ଦେଲେ। ତାପରେ ମୁଁ ମାନେ କେନ୍ଦ୍ରାପଡ଼ା, ଆଳି, କନିକା ଇତ୍ୟାଦିରେ ମଧ୍ୟ ପାଲା ଗାଇଲି।
ଯେତେବେଳେ ଗାୟକ ରତ୍ନ ହରିନାଥଙ୍କୁ ପ୍ରତ୍ୟେକ ଗାୟକ ଭୟ କରୁଥିଲେ, ଆପଣ ଯୁବ ସୁଲଭତା ଆପଣଙ୍କ ଭିତରେ ସୃଷ୍ଟି ହେଇଥିଲେ ବି ସୁଦ୍ଧା ସର୍ବପ୍ରଥମେ ଆପଣ ଜଣେ ଗାୟକ ଇଂଲଣ୍ଡୀୟ ଭାଷାକୁ ପାଲା ଭିତରେ ଆରୋପ କରି ଯାହାଫଳରେ ଲୋକାଦୃତ ହେଲେ। ଯେତିକି ଅର୍ଥ ଦିଆଗଲା ହରିନାଥଙ୍କୁ, ଆପଣଙ୍କୁ ସେତିକି ଅର୍ଥ ଦିଆଯାଇଛି। ସମସ୍ତେ ଆଶ୍ୱସ୍ତି ଅନୁଭବ କଲେ, ଯାହା ହଉ ଜଣେ ଯୁବ ପ୍ରତିଭା ଯେଉଁ ହରିନାଥ ପାଲାର ପ୍ରହେଳିକା ସୃଷ୍ଟି କରି ସମସ୍ତଙ୍କୁ ପରିହତ କରୁଛନ୍ତି, ଆଜି ଆପଣ ନିଶ୍ଚିତ ଭାବରେ ସେ ସ୍ଥାନକୁ ପୂରଣ କଲେ, ସେଥିପାଇଁ ଆପଣଙ୍କୁ ସାଧୁବାଦ। ପରିଣତ ବୟସରେ ଯେହେତୁ ଆପଣ ଉପଗତ ହେଲେଣି, ଆମେ ଆପଣଙ୍କୁ ବେଶୀ କଷ୍ଟ ଦେବା ପାଇଁ ଚାହୁଁନୁ। କିନ୍ତୁ ଏତିକି ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆପଣଙ୍କ ଜୀବନ କାଳ ଭିତରେ ବହୁ ଆନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ, ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ବହୁତ ଉପଢୌକନ, ଉପହାର, ଗିଫ୍ଟ ପାଇଛନ୍ତି, ସମ୍ମାନିତ ହୋଇଛନ୍ତି। ସେ ସ୍ଥାନକୁ ଓଡ଼ିଶାରେ କେହି ପୂରଣ କରିପାରିବେନି। କିପରି ଭାବରେ ଓଡ଼ିଶାର ସର୍ବଶ୍ରେଷ୍ଠ ନାଗରିକ ତତ୍କାଳୀନ ଭୂତପୂର୍ବ ରାଷ୍ଟ୍ରପତି ପ୍ରତିଭା ସିଂ ପାଟିଲ ମହୋଦୟା ଆପଣଙ୍କୁ ସେ ସମ୍ମାନିତ କରିଥିଲେ, କେନ୍ଦ୍ର ସାହିତ୍ୟ ନାଟକ ଏକାଡେମୀ ଆପଣ ନିଶ୍ଚିତ ଭାବରେ ସମ୍ମାନିତ ହୋଇଥିଲେ। ଆପଣ ସ୍ୱଳ୍ପ ସମୟ ଭିତରେ ତାର ଟିକେ ସମ୍ୟକ ସୂଚନା ଦିଅନ୍ତୁ, ଏତିକି ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଦିଲ୍ଲୀରେ ମୁଁ ପାଲା ଗାଇଲି। ମୋତେ ସେମାନେ ଗାଡ଼ିରେ, ପ୍ଲେନରେ ନେଲେ, ପ୍ଲେନରେ ଛାଡ଼ିଲେ। ଯେତେବେଳେ ସେଠି ପାଲା ଗାଇ, ତାଙ୍କର ଅନ୍ୟାନ୍ୟ ଭାରତବର୍ଷର କଳାକାରମାନେ ସେମାନଙ୍କର କୃତିତ୍ୱ ପ୍ରଦର୍ଶନ କଲେ। ମୋ ପାଳି ଯେତେବେଳେ ପଡ଼ିଲା, 20 ମିନିଟ୍ ସମୟ, 20 ମିନିଟ୍ ସମୟରେ ମୁଁ ମୋର ପାଲା ଗାଇଲି। ପାଲା ଗାଇ ସାରିଲା ପରେ ଯେଉଁ ଶ୍ରୋତାମାନେ ଥିଲେ, ଓଡ଼ିଆ ଅଣ ଓଡ଼ିଆ, କହିଲେ, ନା, ଜଗନ୍ନାଥ ବେହେରାଙ୍କ ପାଲା 20 ମିନିଟ୍ ନୁହଁ, ଆଙ୍କୁ ଘଣ୍ଟାଏ ସମୟ ଦିଅ। ରାଷ୍ଟ୍ରପତି କହିଲେ, ହଉ, ଘଣ୍ଟାଏ ସମୟ ତାଙ୍କୁ ଦିଆଯିବ। ଦେଲେ। ଆଚ୍ଛା, ମୋତେ ସାମ୍ବାଦିକମାନେ ପଚାରିଲେ, "Where have you come from?" ତୁମେ କେଉଁଠୁ ଆଇଛ? ମୁଁ କହିଲି, "I have come from Odisha." ନା, "What is your culture?" ତୁମ ସଂସ୍କୃତି କ'ଣ? ମୁଁ କହିଲି, "Our culture is pala." "What is the pala?" Pala is, ପାଲା କ'ଣ? Pala is glorious and popular art of Odisha, which represents in development of Indian culture, Indian civilization and also development of Odia literature. ମୋତେ ପଚାରିଲେ, "Do you know regarding Kavi Samrat Upendra Bhanja, one of the greatest poets of your state?" ତୁମେ ଉପେନ୍ଦ୍ର ଭଞ୍ଜକୁ ଜାଣିଛ କି? ମୁଁ ହସିଲି। ଯେମିତି ହସିଲି, ମୋତେ ସାମ୍ବାଦିକ ପଚାରିଲେ, "Why do you laugh?" ହସିଲ କାହିଁକି? ମୁଁ କହିଲି, "Your question compel to laugh." ତମ ପ୍ରଶ୍ନ ମୋତେ ହସିବାକୁ ବାଧ୍ୟ କଲା। ତମେ ପଚାରୁଛ ଉପେନ୍ଦ୍ର ଭଞ୍ଜକୁ ଜାଣିଛ। ମୁଁ କହିଲି, "You doesn't know about Upendra Bhanja, irrespective of literate and illiterate." ସାକ୍ଷର ନିରକ୍ଷର ନିର୍ବିଶେଷରେ ଯେ ଭଞ୍ଜକୁ ନ ଜାଣେ ଓଡ଼ିଶାରେ, ଓଡ଼ିଆ ବୋଲି ପରିଚୟ ଦେବ ନାହିଁ। ଗୋପବନ୍ଧୁ ଲେଖିଲେ ଭଞ୍ଜଙ୍କ ସମ୍ପର୍କରେ, ଗାଏ ତୁମ୍ଭ ଗୀତ ସଭାରେ ପଣ୍ଡିତ, ପଥେ ପନ୍ଥ ହୃଷ୍ଟ ମନା, ବିଲେ ବୋଲେ ଚଷା, ଅନ୍ତପୁରେ ଯୋଷା, ନୃତ୍ୟ ରଙ୍ଗେ ବାରାଙ୍ଗନା। ଗୋପବନ୍ଧୁ ଲେଖିଲେ, ହେ ଭଞ୍ଜ, ସଭାରେ ପଣ୍ଡିତ ଗାଏ ଭଞ୍ଜ ସାହିତ୍ୟ, ବାଟରେ ବାଟ ବି ଯାଉଛି, ମୁଣ୍ଡେ ବୋଝ, ଶ୍ରାନ୍ତ କ୍ଳାନ୍ତ, ସେ ଗାଉଛି ଭଞ୍ଜ ସାହିତ୍ୟ। ବିଲେ ବୋଲେ ଚଷା, ଲଙ୍ଗଳ ଖୁଣ୍ଟି ଧରିଛି, ଟାକରା ଫୁଟଉଛି, ବଳଦ ଅଡ଼ଉଛି, ପାଗ ଦେଇଛି, ବିହନ ବୁଣା ହେଉଛି, ଚଷା ଗାଉଛି ଭଞ୍ଜ ସାହିତ୍ୟ। ଅନ୍ତପୁରେ ଯୋଷା, ଅସୂର୍ଯ୍ୟ ପଂସା ରମଣୀମାନେ ଅନ୍ତପୁର ଭିତରେ ମଧ୍ୟ ଭଞ୍ଜ ସାହିତ୍ୟ ଗାଆନ୍ତି। ବେଶ୍ୟା ନାଚେ, ସେ ମଧ୍ୟ ଭଞ୍ଜ ସାହିତ୍ୟ ଗାଏ। ମୁଁ ସେଇଠୁ ଏଇ କଥା କହିସାରିଲା ପରେ କହେ, ଆଙ୍କ ଲେଖାକୁ ଟିକେ ରେକର୍ଡ଼ିଂ କର। ଜଣେ ଅଧ୍ୟାପକକୁ ଡାକିଲେ। ଦିଲ୍ଲୀର ଅଧ୍ୟାପକ ଜଣେ ଆସିଲେ, କହିଲେ, ଆପଣ ଓଡ଼ିଆରେ ଗାଇବେ ରାଗରାଗିଣୀରେ, can you explain in English? ଇଂଲିଶରେ ବ୍ୟାଖ୍ୟା କରିପାରିବେ କି? ମୁଁ କହିଲି, "Why not in my own tongue?" ଅନ୍ୟାନ୍ୟ ରାଜ୍ୟରୁ ଯେଉଁମାନେ କଳାକାର ଆସିଥିଲେ, ତାମିଲନାଡ଼ୁ, ଆନ୍ଧ୍ର, ନେପାଳରୁ ମଧ୍ୟ ଆସିଥିଲେ, କହିଲେ ସେମାନେ ତାଙ୍କ ଭାଷାରେ କହିଲେ, ମୁଁ କାହିଁ ଇଂଲିଶରେ କହିବି? ନା, ଇଂଲିଶରେ କହିଲେ ଆମେ ଟିକେ ନେଟ୍କୁ ଦେବୁ, ଆମେରିକା, ବିଲାତ, ଏମିତି ଅନ୍ୟ ଜାଗାକୁ ସବୁ ଦେବୁ। ଆଚ୍ଛା, ସେଠି ମଧ୍ୟ ଆମେରିକା ଲୋକ ଥିଲେ, ଥିଲେ କାନାଡ଼ା ଲୋକ ଥିଲେ। ଆମ ଓଡ଼ିଆମାନେ କାନାଡ଼ାରେ ଅଛନ୍ତି, ଆମେରିକାରେ ଅଛନ୍ତି, ଘର ଦ୍ୱାର କରି ଜମିବାଡ଼ି କରି କରି ସେଠି ବ୍ୟବସାୟ ବାଣିଜ୍ୟ କରନ୍ତି, ସେମାନେ ଥିଲେ। ମୁଁ ଗାଇଲି, ତାକୁ ଇଂଲିଶରେ ବ୍ୟାଖ୍ୟା କଲି, ସେ ଅଧ୍ୟାପକ ସବୁ ଶୁଣିଲେ। ଲୋକେ ପଚାରିଲେ, କେମିତି କ'ଣ ଜାଣୁଛ, ଇଂଲିଶରେ ବ୍ୟାଖ୍ୟା କରିପାରୁଛନ୍ତି? ନା, ଫ୍ଲୁଏନ୍ସି, ଅନର୍ଗଳ କହୁଛନ୍ତି, ଗ୍ରାମାଟିକାଲ ମିଷ୍ଟେକ୍, ବ୍ୟାକରଣଗତ ତ୍ରୁଟି ତାଙ୍କ କହିବାରେ ନାହିଁ। ତାପରେ ମୋ ଲେଖାକୁ ଆମେରିକା ବାଲା କହିଲେ, କାନାଡ଼ା ବାଲା କହିଲେ, ଜଗନ୍ନାଥ ବେହେରାକୁ ଆମେ ଆମେରିକା ନେଉ, ସ୍ୱାସ୍ଥ୍ୟ ଆଲାଉ କରିବ ବୋଲି ଡାକ୍ତର ମନା କଲେ। ମୋର ଯିବାଟା ବନ୍ଦ ହେଲା। ତାପରେ ହାଇଦ୍ରାବାଦରେ ଗାଇଲି, ଉଜ୍ଜୟିନୀରେ ଗାଇଲି।
ଯେ ଆପଣ ଯେଉଁ ଗାୟକ ଶେଖର ପଦବୀରେ କିପରି ପଦଭୀଷ୍ଟ ହେଲେ? ଆଜି ଆଉ ଗୋଟେ କଥା ସାଧୁବାଦ ମୁଁ ଆପଣଙ୍କୁ ଜଣାଉଛି। ମୁଁ ଦେଖିଲି ଆପଣଙ୍କର ଲେଖା ହେଇଛି ବିଶ୍ୱନାଥ ଭବନ। ବିଶ୍ୱନାଥ ନିଶ୍ଚିତ ଆପଣଙ୍କ ବାପା। ସେ ବିଶ୍ୱନାଥଙ୍କୁ ମୁଁ ତାଙ୍କ ଦିବଙ୍ଗତ ଆତ୍ମାକୁ ସମ୍ମାନ ଦେଉଛି। ଯେମିତି ସେଦିନ ଯମୁନା ନଦୀରେ ନୌକା ଉପରେ ଦିବସରେ ଘନ କୁଜ୍ଝଟିକାର ବଳୟ ସୃଷ୍ଟି କରି ପରାଶର ଋଷି ମତ୍ସ୍ୟଗନ୍ଧା ସହିତ ପ୍ରୀତି କରିଥିଲେ ଅଭିଜିତ ନକ୍ଷତ୍ରରେ ଗୋଟେ ଯୋଗଜନ୍ମା ପୁଅକୁ ଜନ୍ମ ଦେବା ପାଇଁ, ମୁଁ ଆପଣଙ୍କର ବାପା ବିଶ୍ୱନାଥଙ୍କୁ ସେହିପରି ଅନ୍ତର ଗଭୀରତମ ପ୍ରଦେଶରୁ ତାଙ୍କ ଦିବଙ୍ଗତ ଆତ୍ମାକୁ ସମ୍ମାନ ଦେଉଛି। ସେ ଆପଣଙ୍କ ପରି ଗୋଟିଏ ଯୋଗ୍ୟ ପୁଅ ଜନ୍ମ ଦେଇଛନ୍ତି। ଧନ୍ୟ ହେଇଛି ଜଗତସିଂହପୁର ଜିଲ୍ଲା, ଧନ୍ୟ ହେଇଛି ଓଡ଼ିଶା, ଧନ୍ୟ ହେଇଛି ବାଲିକୁଦା ଏରସମା, ଧନ୍ୟ ହେଇଛି କଟିଜଙ୍ଗା ଗାଁ। ଏତିକି ନିବେଦନ କରିବି ମୁଁ ଆପଣଙ୍କୁ, ଆପଣ କିପରି ଭାବରେ ରେଭେନ୍ସା କଲେଜରେ ଆପଣଙ୍କୁ ସମ୍ମାନିତ ଦିଆଯାଇଥିଲା, ସମ୍ମାନିତ କରାଯାଇଥିଲା, ଆପଣ ପାଇଥିଲେ ଗାୟକ ଶେଖର ପଦବୀ ଉପାଧିରେ ଭୂଷିତ ହୋଇଥିଲେ, ସମ୍ୟକ ସୂଚନା ଦିଅନ୍ତୁ।
1969 ମସିହା ରେଭେନ୍ସା କଲେଜରେ ପ୍ରତିବର୍ଷ ପାଲା ହୁଏ। ହରିନାଥ, ନିରଞ୍ଜନକର, ବସନ୍ତ ପ୍ରଧାନ ପ୍ରଭୃତି ପାଲା ଗାଆନ୍ତି। ହରିନାଥଙ୍କୁ ରେଭେନ୍ସା କଲେଜରେ ଗାୟକ ରତ୍ନ ବୋଲି ଉପାଧି ଦେଲା। ତାପରେ ଉପାଧି ଦେଲା ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି। ମୋତେ ଡାକିଲେ, ମୁଁ ସେଠି ପାଲା ଗାଇଲି। ମୋ ସହିତ ଥିଲେ ଜଣେ ଗାୟକ ସାଲେପୁରର, ମନେ ପଡ଼େ। ଏତିକି ବେଳେ ପ୍ରିନ୍ସିପାଲ ଆସିଲେ, କହିଲେ ଆମେ ଗାୟକ ରତ୍ନ ହରିନାଥ, ତାଙ୍କୁ ଗାୟକ ରତ୍ନ କରିଥିଲୁ, ଆଙ୍କୁ ନିରଞ୍ଜନ କରଙ୍କୁ ଗାୟକ ଶିରୋମଣି କରିଥିଲୁ, ଇଏ ହେଲେ ଗାୟକ ଶେଖର। ଗାୟକ ଶେଖର ଉପାଧି ମୋତେ ଦେଲା ରେଭେନ୍ସା କଲେଜ। ତାପରେ ଆପଣମାନଙ୍କର ଭଦ୍ରକ କଲେଜ ଦେଲେ ଗାୟକ ବିଶାରଦ। ଫକୀରମୋହନ କଲେଜ ମଧ୍ୟ ଦେଲା ଗାୟକ ଦିଗ୍ବିଜୟୀ। ଏମିତି ଅନେକ ଜାଗାରେ ମୁଁ ପୁରସ୍କୃତ ହେଲି। ହାଇଦ୍ରାବାଦରେ ପାଲା ଗାଇଲି, ରବୀନ୍ଦ୍ର ମଣ୍ଡପରେ ହାଇଦ୍ରାବାଦରେ ପାଲା ଗାଇଲି। ତାପରେ କାଳିଦାସ ମଞ୍ଚରେ ମଧ୍ୟ ପାଲା ଗାଇଲି। ବିଭିନ୍ନ ରାଜ୍ୟରେ ମୁଁ ପାଲା ପରିବେଷଣ କରିଛି, ଏଥିରେ ସନ୍ଦେହର କୌଣସି ଅବକାଶ ନାହିଁ।
ଆମେ ଜାଣୁ ଅନେକ ଗାୟକ, ଅନେକ ପାଲା କଳାକାର କିଛି କିଛି ଉପାଦେୟ ଗ୍ରନ୍ଥ ଗାୟକମାନଙ୍କ ପାଇଁ, ତାଙ୍କର ପୂର୍ବସୂରୀ ଗାୟକମାନଙ୍କ ପାଇଁ ଏବଂ କିଛି ଉପାଦେୟତା ଗ୍ରନ୍ଥ ଲେଖନ୍ତି। ଆପଣଙ୍କର ଯେଉଁ ଭବିଷ୍ୟତ ଆମେ ରହିଲୁ ଗାୟକମାନେ, ଯୁବ ଗାୟକମାନେ, ଆପଣ ଆମମାନଙ୍କ ପାଇଁ, ସମାଜ ପାଇଁ ନିଜ ସ୍ୱରଚିତ କୌଣସି ବିଷୟ କି ଗ୍ରନ୍ଥ ରଚନା କରିଥିବା ଟିକେ ସମ୍ୟକ ସୂଚନା ଦିଅନ୍ତୁ।
ଦୁଇଟି କବିତା ଲେଖିଛି। ରତ୍ନଗିରି ବୌଦ୍ଧ ସ୍ଥାପତ୍ୟ, ଯୌତୁକ ଯାତନା। ପାଲା କରିବାକୁ ଯାଇଥିଲି, ଗୋଟିଏ ଝିଅ ବିବାହ କରିଥିଲା, ସେଟା ସତ୍ୟ ଘଟଣା। ତା ସ୍ୱାମୀକି ତା ସେ ଝିଅର ବାପ ସାଇକେଲ ଖଣ୍ଡିଏ ଦିଏ ଦେଲାନି ବୋଲି ତାକୁ ଡାଇଭର୍ସ କଲା। ଯୌତୁକ ଯାତ୍ରା ଲେଖିଥିଲି। ଗୋଟିଏ ଗୀତ ମୁଁ ଲେଖିଥିଲି, ବିଶେଶ୍ୱରୀ ଭଗବତୀ ଶକ୍ତି ସ୍ୱରୂପା ବୈଷ୍ଣବୀ ଆଦେବୀ ପାଞ୍ଚେବୀ। ଏ ଗୀତ ଟିକେ ମୁଁ ଲେଖିଥିଲି। ବିଦ୍ୱେଷ ବିଷ ନଳ ଦହେ ଭୁବନ ମଣ୍ଡଳ, ବିଶ୍ୱହିତେ ମହାମାୟା ଜାଗ ଭବାନୀ ଭୈରବୀ ବିଶେଶ୍ୱରୀ ଭଗବତୀ। ଏ ଗୀତ ଟିକେ ଲେଖିଥିଲି, ଆକୁ ନାରାୟଣ ମଧ୍ୟ ଜାଣିଛି। ଏ ଗୀତ ଟିକେ ମୁଁ ଗାଏ। ଏମିତି ବହୁତ କଥା ଲେଖିଛି। ପାଲା ବିଷୟବସ୍ତୁ ଭିତରେ ମୁଁ ଅବଶ୍ୟ ଭଞ୍ଜ, ଅଭିମନ୍ୟୁ, ଦୀନକୃଷ୍ଣ, କବିସୂର୍ଯ୍ୟ, ରାଧାନାଥ, ଫକୀରମୋହନ, ନନ୍ଦକିଶୋର ଆଙ୍କ ଲେଖା ମୁଁ ଗାଏ। ରୁକ୍ମିଣୀ ପରିଣୟ, ଯଦୁମଣି ମହାପାତ୍ର ପରା। ଯଦୁମଣି ମହାପାତ୍ର, ତାଙ୍କ ଘର ହେଉଛି ନୟାଗଡ଼। ସେ ଗୀତ ଲେଖିଲେ ରୁକ୍ମିଣୀ ପରିଣୟ। ଚତୁରପଣ ପ୍ରବୀଣ ଗଣ ଗଣନା ଭୂଷଣ ମଣି ଏକଳ ଏକଳା କଳ୍ପନା ରୀତି, ତାପ ଆପଗା ତରଣୀ ଅରାତି ରାତି ତରଣୀ, ବିଦର୍ଭ ବସୁଧା ପୂର୍ଣ୍ଣ ସୁଧା ଦିଧୀତି, ବାହାର ବିହାର ସମୟ ଅନ୍ତେ ଅନ୍ତପୁର କଲେ ଗମ। ଶିଶୁପାଳ ଆସିଛି ବିବାହ କରିବ। ଶିଶୁପାଳର ରାଜାଙ୍କର ଯେ ପୁଅ ରୁକ୍ମଣ ସେ ଚାହେଁ ମୋ ଭଉଣୀ ରୁକ୍ମିଣୀକି ଶିଶୁପାଳକୁ ବିବାହ ଦେବି, କିନ୍ତୁ ରାଜାଙ୍କର ଇଚ୍ଛା ଶ୍ରୀକୃଷ୍ଣଙ୍କୁ ଅର୍ପଣ କରିବି। ଶିଶୁପାଳ ଆଇଛି, ଖୁବ୍ ଜାକଜମକରେ ଆଇଛି, ଆଡ଼ମ୍ବର କରିକିରି ଆଇଛି। ରୁକ୍ମିଣୀ ତାର ଇଚ୍ଛା ବିବାହ କରିବ। ଡାକିଲା ରୁକ୍ମଣ, ଓ ପୁରୋହିତ, ନା କ'ଣ କହୁଛ? ନା ଗୋଟେ କଥା କର, ଆପଣ ଯଦୁମଣି ଲେଖା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ପଢ଼ିଲେ ଜାଣିବେ। ଏ ଘଟ ଘଟ କର ରଥାଙ୍ଗ ଅର୍ଚ୍ଚନା ଚର୍ଚ୍ଚାରେ ମଜା ମଜା। ଓ ପୁରୋହିତ, ଶିଶୁପାଳ ଆଇଛି, ମୁଁ ତାକୁ ଡାକିଛି। ଘଟ ଘଟକ, ଘଟ ବୋଇଲେ କଳସ, ଘଟକ ବୋଇଲେ ସ୍ରଷ୍ଟା, କଳକର ସ୍ରଷ୍ଟା କୁମ୍ଭକାର। ତା ରଥାଙ୍ଗ ଚକ୍ରକୁ ବନ୍ଦାପନା କର। କୁମ୍ଭାର ଚକ ବନ୍ଦାପନା ହେଲା ପରେ ବେଦୀ ଉପରକୁ ବରକନ୍ୟା ଯିବେ। ଯେତେବେଳେ ଚକ ବନ୍ଦାଣ, କୁମ୍ଭାର ଚକ ବନ୍ଦାପନା ଏବେ ମଧ୍ୟ ପରମ୍ପରା ଅଛି କ୍ଷତ୍ରିୟମାନଙ୍କ ଘରେ। ଆଚ୍ଛା, କଳ୍ପ କବିବାରେ କଳା କଳ୍ପନାରେ ମଜା ମଜା ଶରଧାରେ ଚକ୍ର ବନ୍ଦାଣ ବାଦ୍ୟ ବକ୍ର ନେତ୍ରୀଙ୍କୁ ସଦ୍ୟ ପତନ। ରୁକ୍ମିଣୀଙ୍କର ଇଚ୍ଛା କୃଷ୍ଣକୁ ବିବାହ କରିବେ। ଗୋଟା ଚିଠି ଲେଖିଲେ, ଶୈଳେନ୍ଦ୍ର ଆଗଚ୍ଛ ନିଗମ ବନିତାର ଫୁଲ ଗଭା ଶିଖର। ଆକୁ ଆପଣମାନେ ଜାଣିଥିବେ, ଆମ ସନାତନ ବାବୁ ଜାଣିଛନ୍ତି। ଶୈଳେନ୍ଦ୍ର ଆଗଚ୍ଛ ଏ ଚିଠିକି ଲେଖିଲେ। ଚିଠି ଦେଇକରି ଗୋଟିଏ ବ୍ରାହ୍ମଣ ଗଲା, ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚିଗଲା। ଶ୍ରୀକୃଷ୍ଣ ବ୍ରାହ୍ମଣକୁ ନମସ୍କାର କଲେ। ବିପ୍ର ପ୍ରସାରୀ ପାଣି ଭଣି ଅନ୍ତ କରୁଣି ଉଧାର ବୁଦ୍ଧି ସିଦ୍ଧି ହେଉ।
ଆପଣଙ୍କର ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଉପରେ ବହୁତ ଗୁରୁତ୍ୱ। ଯୋଉ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କ୍ଲିଷ୍ଟ ସାହିତ୍ୟ, ତାହା ୟୁନିଭର୍ସିଟି କୋର୍ସ ହେଇପାରିଲାନି ଯଦୁମଣି ମହାପାତ୍ରଙ୍କର। ମୁଁ ଯେତେବେଳେ ଆପଣଙ୍କର ଯାଇଥିଲି ପାଲା ଗାଇବା ପାଇଁ କାଳୁପଡ଼ା ଘାଟ, ଆପଣଙ୍କର ପ୍ରଶସ୍ତି ମୁଁ ନିଶ୍ଚିତ ଭାବରେ ଶୁଣିଛି। ହେଲେ ଆପଣ କିପରି ଭାବରେ ଆରମ୍ଭ କଲେ, କେବେ ପାଲା ଆରମ୍ଭ କଲେ ଏବଂ କେବେ ପାଲାରୁ ନିବୃତ୍ତ ହେଲେ, ଏବଂ ଆପଣଙ୍କର ଆଦର୍ଶ ଗାୟକ କିଏ, ଆଉ ଇଏ ସମୟରେ ଯୁବ ଗାୟକମାନଙ୍କ ପାଇଁ ଆପଣଙ୍କର ଯିଏ ରହିଲେ ଭବିଷ୍ୟତ ଦାୟଦ, ସେମାନଙ୍କ ପାଇଁ ଆପଣ କ'ଣ ବାର୍ତ୍ତା ଦେବେ? କେବେ ପାଲା ଆରମ୍ଭ କଲେ, କେବେ ପାଲାରୁ ନିବୃତ୍ତ ହେଲେ, ଆଉ ଆମମାନଙ୍କ ପାଇଁ, ପାଲା ସମାଜ ପାଇଁ, ସମସ୍ତ ଶ୍ରୋତାମାନଙ୍କ ପାଇଁ ସ୍ୱଳ୍ପ ସମୟ ଭିତରେ ଆପଣ ଚାରି ଧାଡ଼ି କହିବେ।
ପ୍ରଥମେ ପାଲା ଗାଇଲି, ସେମାନେ ମୋ ଠାରୁ ସିନିୟର, ବୟସ୍କ, ତଥାପି ତାଙ୍କ ସହିତ ପାଲା ଗାଇଛି। ନିରଞ୍ଜନ କର, ବୈଷ୍ଣବ ପ୍ରଧାନ, ପରମାନନ୍ଦ ଶରଣ, ବିଶ୍ୱନାଥ ପଟ୍ଟଯୋଶୀ, ଲୋକନାଥ କର, ମଦନ ମହାରଣା, ଧର୍ମାନନ୍ଦ ଦୀକ୍ଷିତ, ଏମାନଙ୍କ ସହିତ ମୁଁ ପାଲା ପ୍ରଥମେ ଗାଇଲି। ତାପରେ ଏମାନଙ୍କ ପରିବର୍ତ୍ତେ ଅନ୍ୟାନ୍ୟ ଗାୟକ ଯେଉଁମାନେ ଆସିଲେ, ଏଇ ସନାତନ ବାବୁଙ୍କ ପରି ଏମାନଙ୍କ ସହିତ ମଧ୍ୟ ମୁଁ ପାଲା ଗାଇଲି। ନିରଞ୍ଜନ କର ମୋତେ ଟିକେ ଘୃଣା କରୁଥିଲେ। କୁମ୍ଭାରଟା ଗାୟକ ହବ, ସେ ଗୋଟିଏ ଶ୍ଲୋକ ପଢ଼ିଲେ, ମୁଁ ଶ୍ଲୋକଟି କହିଦେଉଛି। ଦଶ ଶ୍ୱାନ ସମଚକ୍ରୀ, ଦଶ ଚକ୍ରୀ ସମଧ୍ୱଜ, ଦଶ ଧ୍ୱଜ ସମବେଶ୍ୟା, ଦଶ ବେଶ୍ୟା ସମରୂପ। ଏ କୁମ୍ଭାରଟା କ'ଣ ମୋ ସହିତ ପାଲା ଗାଇବ? 10ଟା କୁକୁରକୁ ଛୁଇଁଲେ ଯେତିକି ଦୋଷ, ଗୋଟା କୁମ୍ଭାରକୁ ଛୁଇଁଲେ ସେତିକି ଦୋଷ। ଦଶ ଚକ୍ରୀ ସମଧ୍ୱଜ, 10ଟା କୁମ୍ଭାରକୁ ଛୁଇଁଲେ ଯେତିକି ଦୋଷ, ଗୋଟେ ତେଲିକି ଛୁଇଁଲେ ସେତିକି ଦୋଷ। ଦଶ ଧ୍ୱଜ ସମବେଶ୍ୟା, 10ଟା ତେଲିକି ଛୁଇଁଲେ ଯେତିକି ଦୋଷ, ଗୋଟିଏ ବେଶ୍ୟାକୁ ଛୁଇଁଲେ ସେତିକି ଦୋଷ। ଦଶ ବେଶ୍ୟା ସମୟ ରୂପ, 10ଟି ବେଶ୍ୟା ସହିତ ଗୋଟିଏ ରାଜା ସମାନ। କହିଲେ ନିରଞ୍ଜନ କର ଠିକ୍ କହିଛନ୍ତି, 10ଟା କୁକୁର ସହିତ ଗୋଟିଏ କୁମ୍ଭାର ସମାନ, 10ଟି କୁମ୍ଭାର ସହିତ ଗୋଟା ତେଲି ସମାନ। ଯଦି ଗୋଟିଏ କୁମ୍ଭାରକୁ 10ଟି କୁକୁର ହେଲା, 100ଟା କୁକୁର ଛୁଇଁଲେ ଏତିକି ଦୋଷ, ଗୋଟା ତେଲିକି ଛୁଇଁଲେ ସେତିକି ଦୋଷ। ଦଶ ଧ୍ୱଜ ସମବେଶ୍ୟା, 10ଟି ତେଲିକି ଛୁଇଁଲେ ଯେତିକି ଦୋଷ, ଗୋଟାଏ ବେଶ୍ୟାକୁ ଛୁଇଁଲେ ସେତିକି ଦୋଷ। ଯଦି ଗୋଟିଏ ତେଲିକି 100ଟା କୁକୁର ହେଲା, 10ଟା ତେଲିରେ 1000ଟା କୁକୁର ସହିତ ଗୋଟିଏ ବେଶ୍ୟା ସମାନ। ବେଶ୍ୟାପୁତ୍ର ବଶିଷ୍ଠ, ତମେ ବେଶ୍ୟାପୁତ୍ର, ତମକୁ 1000 କୁକୁରକୁ ଛୁଇଁଲେ ଯେତିକି ଦୋଷ, ଗୋଟିଏ ବେଶ୍ୟାକୁ ଛୁଇଁଲେ ସେତିକି ଦୋଷ। ଦଶ ବେଶ୍ୟା ସମାନ ରୂପ, 10ଟି ବେଶ୍ୟା ସହିତ ଗୋଟିଏ ରାଜା ସମାନ। ବ୍ରାହ୍ମଣ 36 ବନରେ ଗୁରୁ, 36 ବନରେ ରାଜା 10,000 କୁକୁରକୁ ଶୁଣି ଯେତିକି ଦୋଷ, ତା ରଜକୁ ଶୁଣି ସେତିକି ଦୋଷ। ଲୋକ ତାଳି ଦେଲେ। ସେଇଦିନଠୁ ନିରଞ୍ଜନ କର ଆଉ ଏ କଥା କହନ୍ତି ନାହିଁ। ଯାହା ହଉ ନା କାହିଁକି, ବିଶେଷ ନିରଞ୍ଜନ କର ମୋର ନମସ୍ୟ।
ଆପଣ କେବେ ପାଲା ଆରମ୍ଭ କଲେ ଆଉ ପାଲାରୁ କେବେ କେତେ କେବେ ନିବୃତ୍ତ ହେଲେ, ସେଇ ବିଷୟରେ ଟିକେ ସୂଚନା ଦିଅନ୍ତୁ।
1944 ମସିହାରେ ମୁଁ ପାଲା ଆରମ୍ଭ କଲି। ପ୍ରଥମ ପାଲା ମୋର ତେଲସରା, ତେଲସରା ଗାରେଇ। ସେମାନେ ଯାଉଥିଲେ ଆଦିକନ୍ଦ ଦାସକୁ, ଜଣେ ଗାୟକ ଥିଲେ, ସେ ମରିଗଲେଣି। ଆଦିକନ୍ଦ ଦାସକୁ ପାଲାକୁ ନେବେ ବୋଲି ଯାଉଥିଲେ। ଆପଣଙ୍କର ଏ ଯେଉଁ ପଲିକଣ୍ଟା ଛକ, ମୁଁ ସେଠି ଆଖଡ଼ା କରୁଥିଲି, ଆମ ଘର ପାଖରେ ଆଖଡ଼ା କରୁଥିଲି। ମୋ ଆଖଡ଼ା ଶୁଣି ଲୋକଙ୍କୁ ପଚାରିଲି, ସେ କ'ଣ ପାଲା ହେଉଛି? ନା ନା, ସେ କୁମାର ପିଲାଟି ଜଗନ୍ନାଥ ବେହେରା ବୋଲି ପାଲା ଶିଖୁଛି, ଆଖଡ଼ା କରୁଛି। ସେମାନେ ସବୁଠୁ ଆଦିକନ୍ଦ ଦାସ ଘରକୁ ନ ଯାଇ ଆମ ଗାଁକୁ ଆସିଲେ। ବାପା ତାଙ୍କୁ ଦେଖିଲେ, ଅନ୍ୟ ଲୋକ ଦେଖିଲେ, କହିଲେ ଆପଣଙ୍କ ଘର? ଆମ ଘର ହେଉଛି ତେଲସରା। କେଉଁଠିକି ଯାଉଛ? ନା ମହିମା ଦେଇପୁର ଯାଉଛୁ, ଆଦିକନ୍ଦ ଦାସକୁ ନେବୁ, ଦୁର୍ଯ୍ୟୋଧନ ଖୁଣ୍ଟିଆକୁ ଆମେ ଅଢ଼ାଙ୍କୁର ରାହାମାରୁ ନେଉଛୁ, ଦୁର୍ଯ୍ୟୋଧନ ଖୁଣ୍ଟିଆକୁ ବହିନା ଦେଇଛୁ, ଆଦିକନ୍ଦ ଦାସ ତାଙ୍କ ସାଙ୍ଗରେ ଗାଇବେ। ସେଇଠୁ ଲୋକ ରାତିରେ ରହିଲେ, କହିଲେ ହେଇ ଏଇ ପିଲାଟିକି ଆମେ ନେବା। ସେଇଠୁ ବାପାଙ୍କୁ ଡାକିଲେ, ଅନ୍ୟାନ୍ୟ ଲୋକମାନଙ୍କୁ ଡାକିଲେ, ଟଙ୍କା ଯୋଡ଼ିଏ ବହିନା ଦେଲେ, ତମ ପୁଅ ଆମ ଗାଁରେ ପାଲା ଗାଇବ ଦୁର୍ଯ୍ୟୋଧନ ଖୁଣ୍ଟିଆ ସହିତ। ବାପା କହିଲେ ପୁଅ ତ ପାଲା ଗାଇନି, ସେ ପ୍ରଥମେ ଶିଖୁଛି। ନା ହଁ, ସେ ପାଲା ଗାଇବ। ଯୋଡ଼ିଏ ଟଙ୍କା ଦେଲେ। ମୁଁ ସେଇଠୁ ପାଳିଆ ବାୟକ, ନାରାୟଣ ସେତେବେଳେ ଜନ୍ମ ହେଇଛି କି ନାହିଁ ସନ୍ଦେହ, ଅନ୍ୟାନ୍ୟ ବାୟକ ଥିଲେ। ମୁଁ ଗଲି ଘୋଡ଼ାଡିଆ ହାଟ ଗୋଟା ଏଠି ଅଛି, ଘୋଡ଼ାଡିଆ ହାଟ। ଘୋଡ଼ାଡିଆ ହାଟରେ କଦଳୀ, ଗୁଡ଼, ଚୂଡ଼ା ଖାଇଲୁ। ସେଇଠୁ ଚାଲି ଚାଲିକିରି ଗଲୁ, ବୋରିକିନାରେ ପହଞ୍ଚିଲୁ। ବୋରିକିନାରେ ଭୋକ ହେଲାଣି, କ'ଣ ଖାଇବୁ? ହୋଟେଲ ନାହିଁ ନା ଦୋକାନ ପତ୍ର କିଛି ନାହିଁ। ଆମ ଘର ପାଖରେ ଗୋଟିଏ ରାବଣ ଘର ଝିଅ ବିବାହ କରିଥିଲା।
ଆପଣ 44ରେ ପାଲା ଆରମ୍ଭ କଲେ, 1944 ମସିହା, କେତେ ବର୍ଷ ପର୍ଯ୍ୟନ୍ତ ଗାଇଲେ ଆଉ କୋଉ ମସିହାରେ ନିବୃତ୍ତ ହେଲେ?
ନିବୃତ୍ତ ହେଲି ଆପଣଙ୍କର ମୁଁ ପ୍ରାୟ 50 ବର୍ଷ ପର୍ଯ୍ୟନ୍ତ ପାଲା ଗାଇଲି। 50 ବର୍ଷ ପାଲା ଗାଇ ସାରିଲା ପରେ ଯେଉଁ ମସିହାଟା ଆସିବ ଆପଣ ଅନୁମାନ କରିବେ। ମୁଁ ଜନ୍ମ ହେଉଛି ବାହୁଡ଼ା ଦିନ। 50-60 ବର୍ଷ ମୁଁ ପାଲା ଗାଇଛି।
ଆପଣ 2018ରେ ପାଲା ଛାଡ଼ିଲେ?
2018।
ଆପଣଙ୍କ ପରି ଯୋଗ ଜନ୍ମା, ଆପଣ ହେଉଛନ୍ତି ପାଲା ଜଗତର ପିତାମହ ଭୀଷ୍ମ, ଆପଣ ହେଉଛନ୍ତି ପାଲା ଜଗତର ସ୍ୱାମୀ ବିବେକାନନ୍ଦ। ସ୍ୱାମୀ ବିବେକାନନ୍ଦଙ୍କୁ ବିଶ୍ୱ ସମ୍ମିଳନୀର ଚିକାଗୋ ସହରରେ ଅଳ୍ପ ସମୟ ପାଇଁ ସମ୍ଭାଷଣ ଦିଆହେବା ପାଇଁ ସୁଯୋଗ ଦିଆହେଇଥିଲେ ବି ସୁଦ୍ଧା ସେ ଯେପରି ତାଙ୍କର ସମ୍ଭାଷଣରେ ସ୍ତବ୍ଧ କରିଦେଇଥିଲେ ବିଶ୍ୱବାସୀଙ୍କି, ଆପଣ ଠିକ୍ ସେହିପରି ଅନେକ ଘାତ ପ୍ରତିଘାତକୁ ସହି ଆଜି ପାଲା ଜଗତର ଆପଣ ଉଜ୍ଜଳତମ ତାରକା। ଆପଣଙ୍କ ପରି କୌଣସି ଗାୟକ ଇଏ ସୃଷ୍ଟିକି ଆସିନାହାନ୍ତି କି ଆସିପାରିବେ ନାହିଁ କି ଏବେ ବି ନାହାନ୍ତି। ମୁଁ ଆଜି ବହୁତ ଗର୍ବିତ ଆପଣଙ୍କୁ ମୁଁ ଗୁରୁ ରୂପରେ ଗ୍ରହଣ କରିଥିବାରୁ। ଧନ୍ୟ ଏ ଜଗତସିଂହପୁର ଜିଲ୍ଲା, ଧନ୍ୟ ଏ ଶାରଳା ମାଟି, ଧନ୍ୟ ଗାୟକ ଶେଖର ଜଗନ୍ନାଥ ବେହେରା, ଧନ୍ୟ ବିଶ୍ୱନାଥ ଆପଣଙ୍କର ପିତୃପ୍ରତିମ। ସେ ଯାହା ହଉ, ମୁଁ ପରିଶେଷରେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଏବଂ ମା ଶାରଦା ୟାଙ୍କ ପଦାବ୍ଜରେ ଆତ୍ମନିବେଦନ କରିବି, ଆପଣ ଦୀର୍ଘ ନିରାମୟ ଜୀବନ ଯାପନ କରନ୍ତୁ। ବାର୍ଦ୍ଧକ୍ୟ ଆପଣଙ୍କୁ ସ୍ପର୍ଶ କଲେ ବି ଆପଣ ଶାରୀରିକ କ୍ଲେଶ କେବେ ଭୋଗନ୍ତୁ ନାହିଁ। ଏତିକି ମୋର ନମ୍ର ନିବେଦନ। ମୁଁ ଆପଣଙ୍କ ପଦକୁ ସ୍ପର୍ଶ କରି ଶିରରେ ପଦ ରଜକୁ ବୋଳୁଛି। ଆପଣଙ୍କର ଆମ ପ୍ରତି ସେମିତି ଆଶୀର୍ବଚନ ଥାଉ। କେବଳ ମୋ ପ୍ରତି ନୁହଁ, ଇଏ ଓଡ଼ିଶା ମାଟିରେ ଯେତେ ଯୁବ ଗାୟକ ସମସ୍ତଙ୍କୁ ଆପଣ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କ ଉପରେ ଆପଣଙ୍କର ଆଶୀର୍ବଚନ ରହୁ। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଗାୟକ ଶେଖର ଜଗନ୍ନାଥ ବେହେରା, ଜୟ ତାଙ୍କର ପିତୃ ହେମନ୍ତ ଜେକି ବିଶ୍ୱନାଥ। 100 ବର୍ଷରୁ ଉର୍ଦ୍ଧ୍ୱ ଗାୟକ ଶେଖର ଜଗନ୍ନାଥ ବେହେରାଙ୍କ ନିକଟରେ ପହଞ୍ଚି ତାଙ୍କର ଦିବ୍ୟ ବକ୍ତବ୍ୟ ଆପଣମାନଙ୍କୁ ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଯାହା ପ୍ରଦର୍ଶନ କରିଅଛୁ, ଶୁଣାଉଛୁ, ସେଥିପାଇଁ ମୁଁ ଓଡ଼ିଶାର ଅଗଣିତ ପାଲାପ୍ରେମୀ, ସାହିତ୍ୟପ୍ରେମୀମାନଙ୍କ ନିକଟରେ ଅନୁରୋଧ କରିବି, ସେ ଉକ୍ତ ତ୍ରିଶକ୍ତି ଭକ୍ତି ସୁଧା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର ମନ୍ତବ୍ୟ ବା କମେଣ୍ଟ ଦେବେ। ଏତିକି ଆପଣମାନଙ୍କ ନିକଟରେ ନିବେଦନ। ଜୟ ଜଗନ୍ନାଥ, ଜୟ ମା ଶାରଳା।